ଫାର୍ଷ୍ଟ ତ ବିଶ୍ୱାସ ହେଲାନି କି 3 ନମ୍ବର ରାଙ୍କ ଆସିଛି। ତାପରେ ରୋଲ୍ ନମ୍ବର ଲିଷ୍ଟରେ ଦେଖିଲି ଆଉ ଥରେ, ତ ବହୁତ ଖୁସି ଲାଗିଲା। ଘର ବାଲେ ବି ବହୁତ ଖୁସି ହେଇଥିଲେ।
ପ୍ରଥମେ ବିଶ୍ୱାସ କରିପାରୁନଥିଲେ?
ନାଇଁ।
କ'ଣ ପାଇଁ?
3 ନମ୍ବର ରାଙ୍କ ତ କେହି ପ୍ରିପାରେସନ୍ ପୂର୍ବରୁ କୁହନ୍ତିନି କି ମୁଁ ଟପ୍ କରିବି କି ରାଙ୍କ ରଖିବି। ତ ଆଶା ଥିଲା କି ଏଥରକ ହେଇଯିବ, କ୍ଲିୟର ହେଇଯିବ, କିନ୍ତୁ 3 ନମ୍ବର ରାଙ୍କର ଆଶା ନଥିଲା।
ପୂର୍ବରୁ ଆପଣ ଚାରିଥର ମଧ୍ୟ ଏକ୍ଜାମ୍ ଦେଇଥିଲେ।
ଆଜ୍ଞା।
ତା ଭିତରେ ଏକ୍ଜାମ୍ ଭିତରେ ଡିଫରେଣ୍ଟ କ'ଣ ଥିଲା? କେମିତି ମ୍ୟାନେଜ୍ କରିଥିଲେ?
ଆରଥରକ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ଇଣ୍ଟରଭ୍ୟୁ କ୍ଲିୟର ହେଇନଥିଲା। ତ ଏଥର ସେ ଭାବିଲି କି ଯଦି ମୋର ମେନ୍ସ ମାର୍କଟା ଟିକେ ବେଟର ହେଇଯାଇ ପାରିବ, ତାହେଲେ ମୁଁ କ୍ଲିୟର କରିଦେବି। ତ ସେୟା ଚେଷ୍ଟା କଲି। ମୋର ସାଇକୋଲୋଜି ଅପସନାଲ୍, ତ ଅପସନାଲଟା ମୋର ବହୁତ ଭଲ ଷ୍ଟ୍ରେନ୍ଥ। ତ ବାକି ମୁଁ ଜିଏସ୍ ଉପରେ ଟିକେ ଫୋକସ୍ କଲି। ଜିଏସ୍ରେ ଏଥରକ ମେ ବି ଭଲ ମାର୍କ ଆସିଯାଇଛି ବୋଲି ଭଲ ରାଙ୍କ ଆସିଛି।
ପିଲାମାନେ ଅନେକ ସମୟରେ ଟ୍ରେନିଂରେ ପଢ଼ିବା ପରେ ଛାଡ଼ି ଦେଉଛନ୍ତି, ଯେତେବେଳେ ଆଟେମ୍ପ୍ଟରେ ଫେଲ୍ ହେଉଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ନିହାତି ଯେତେବେଳେ ବହୁତ ବାରମ୍ବାର ଆପଣ ଫେଲିୟର ହେଉଛନ୍ତି ତ ଲାଗେ ହାରା, ମାନେ ଇଏ ଲାଗେ। କିନ୍ତୁ କହିବି କି ଯଦି ଆପଣଙ୍କ ଗୋଟେ ଫିକ୍ସ ଗୋଲ୍ ଅଛି, ଆପଣ କନସିଷ୍ଟେଣ୍ଟଲି ଯଦି ପ୍ରିପେୟାର କରୁଛନ୍ତି, ଦେନ୍ ହେଇଯିବ।
ପରିବାର ଲୋକଙ୍କ ସପୋର୍ଟ କେମିତି ଥିଲା?
ବହୁତ ସପୋର୍ଟ ଥିଲା। ମୁଁ ଜବ୍ ଛାଡ଼ିକି ପ୍ରିପେୟାର କରୁଥିଲି, ତ 4 ବର୍ଷ ହେଲା ପ୍ରିପେୟାର କରୁଥିଲି, ତ ବହୁତ ହି ସପୋର୍ଟ ଥିଲା। କିଛି ପ୍ରେସର ଫିଲ୍ କରିବାକୁ ଦେଲେନି, ତ ବହୁତ।
କ'ଣ ଜବ୍ କରୁଥିଲେ, ଛାଡ଼ିବା ପାଇଁ ପଡ଼ିଲା?
ମୁଁ IT job କରୁଥିଲି।
ଆଇଟିଆଇରେ ଜବ୍ କରୁଥିଲେ?
ଆଜ୍ଞା।
ତାକୁ ଛାଡ଼ିକି ଏବେ ଆପଣ ପ୍ରଶାସନିକ ଲାଇନକୁ ଆସିଲେ।
ଆଜ୍ଞା।
ଆଗାମୀ ଇଏର କେମିତି ରହିବ ପଦକ୍ଷେପ, ସବୁ କାମ କେମିତି ରହିବ ଯେତେବେଳେ ଆପଣଙ୍କୁ ଜଏନିଂ ମିଳିବ?
ନିହାତି ବହୁତ ଜିନିଷ ଶିଖିବାକୁ ମିଳିବ। ମୁଁ ଗୋଟେ ନର୍ମାଲ ସିଟିଜେନ୍ ହିସାବରେ ଯାହା ଯାହା ଦେଖୁଛି ମୋ ଚାରିଆଡ଼େ, ଯାହା ଯାହା ଅସୁବିଧା ଅଛି, ମୁଁ ପ୍ରଶାସନର ଗୋଟେ ପାର୍ଟ ହେଇକି ଚେଷ୍ଟା କରିବି କି ତାର ସଲ୍ୟୁସନ୍ ଖୋଜିବା ପାଇଁ।
ଆପଣ ଦେଖିଥିବେ, କିଛି ଦିନ ଭିତରେ ଅନେକ ସାରା ଭିଜିଲାନ୍ସ ହାତରେ ପଡ଼ିଛନ୍ତି।
ଆଜ୍ଞା।
ଆକୁ ନେଇ କେମିତି ରହିବ ଆପଣଙ୍କର ଇଏ?
ଅନ୍ୟମାନଙ୍କ ତ କଥା କହିପାରିବିନି, ମୁଁ ନିଜ କଥା କହିବି କି ମୁଁ ଚେଷ୍ଟା କରିବି, ମୁଁ ଯାହା କାମ କରିବି ଇଣ୍ଟିଗ୍ରିଟି ସହିତ କାମ କରିବି। ଗଭର୍ଣ୍ଣମେଣ୍ଟ ଯେତିକି ମୋତେ ସାଲାରୀ ଦେବ, ସେଟା ମୋ ପାଇଁ ଇନଫ୍, ମୋ ଫ୍ୟାମିଲି ପାଇଁ ଇନଫ୍। ତ ଚେଷ୍ଟା କରିବା, ଆଉ ନିଜର ରେପୁଟେସନର କିଛି ପ୍ରାଇସ୍ ଲଗେଇ ହେବନି, ତ ସେଇଟା ଗୋଟେ ଜିନିଷ ଚେଷ୍ଟା କରିବା।
ପଢ଼ାପଢ଼ି ପାଇଁ କାହାକୁ ଧନ୍ୟବାଦ, ଇଏ ଶ୍ରେୟ ଦେବେ ଏବଂ କେତେ ସମୟ ଟାଇମ୍ ଦେଉଥିଲେ ନିଜକୁ?
ଟାଇମ୍ ଯେହେତୁ ବହୁତ ଲମ୍ବା ଥିଲା, ତ ସେମିତି କହିପାରିବିନି, କିନ୍ତୁ ଚେଷ୍ଟା କରିଥିଲା କି କନସିଷ୍ଟେଣ୍ଟଲି ପ୍ରତିଦିନ କିଛି ନା କିଛି, ଯେଉଁଦିନ ପାଠ ପଢ଼ାକୁ ଇଚ୍ଛା ବି ନଥିବ, ସେଦିନ ବି ଟିକେ ପଢ଼ାପଢ଼ି ହେଇଯାଉ। ଆଉ ପରୀକ୍ଷା ଟାଇମ୍ରେ ବହୁତ ଇଣ୍ଟେନ୍ସିଟି ସହିତ ପଢ଼ାପଢ଼ି ହେଉଥିଲା।
କେମିତି କ'ଣ ପଢ଼ୁଥିଲେ? ସୋସିଆଲ ମିଡ଼ିଆ କିମ୍ବା କୋଚିଂ ନା କ'ଣ ନେଉଥିଲେ?
ସୋସିଆଲ ମିଡ଼ିଆରେ କଟ୍ ଅଫ୍ ତ ପୁରା ନଥିଲି, କିନ୍ତୁ ହଁ, ମୁଁ ସେମିତି ବି ଆଗରୁ ବି ସୋସିଆଲ ମିଡ଼ିଆରେ ବହୁତ କମ୍ ଥିଲି, ତ ସେଇଟା କେବେ ଇଏ ଅଲଗା ଲାଗିଲାନି। କୋଚିଂ ମୋଷ୍ଟଲି ସେଲ୍ଫ ଷ୍ଟଡି ଥିଲା, ଟେଷ୍ଟ ସିରିଜ୍ ଦେଉଥିଲି, ଆଉ ବାନିକରେ ଇଣ୍ଟରଭ୍ୟୁ ଗାଇଡାନ୍ସ ବି ଥିଲା, ତ ସେଇଟା ବି ବହୁତ ହେଲ୍ପ ହେଇଥିଲା ମୋତେ।